ସମସ୍ତଙ୍କୁ ନମସ୍କାର। ମୁଁ ପ୍ରତିମା ଗୁରୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମେ ଶିଖିଥିଲେ ଆକାର ଏବଂ ହର୍ଷଇକାର, ଏବଂ ସେଇ ଆକାର ଏବଂ ହର୍ଷଇକାରକୁ ନେଇ କିଛି ଶବ୍ଦ ଲେଖିଥିଲେ ଇଂରାଜୀରେ। ତ ଆଜି ଶିଖିବା ଆମେ ଦୀର୍ଘଇକାର। ପ୍ରଥମ କଥା ହେଲା ଯେ ଆପଣମାନେ ସ୍ୱରବର୍ଣ୍ଣ ଯେମିତି ଦୀର୍ଘ ଇ ଲେଖିବା ପାଇଁ ଯେମିତି ଡବଲ ଇ ନେଇଥିଲେ, ସେମିତି ଆଜି ମାତ୍ରା ଲଗେଇକି ଶିଖିବା। ହର୍ଷଇକାର ଦୀର୍ଘଇକାର ଶିଖିବା ପାଇଁ କେ ଇ ଇ ଲେଖିବା ପାଇଁ ପଡ଼ିବ। ସେମିତି K H E E, G E E, G H E E, ଏମିତି ସବୁ କ ଠାରୁ ଲ ପର୍ଯ୍ୟନ୍ତ ଲେଖିବା ପାଇଁ ପଡ଼ିବ। ତାପରେ ଆମେ ଲେଖିବା ସେମିତି ପୂର୍ବ ଧାରେ ଯେମିତି କରୁଥିଲେ, ମାତ୍ରା ଶିଖିଲା ମାତ୍ରେ କିଛି ଶବ୍ଦ ନେଇକି ଆମେ ତାକୁ ଇଂରାଜୀରେ ଲେଖୁଥିଲେ, ତ ଆଜି ବି ସେମିତି ହିଁ କରିବା। ତ କିଛି ଶବ୍ଦକୁ ଓଡ଼ିଆରେ ଲେଖିଦେବା, ପିଲାଙ୍କୁ ଦେବା, ସେ ଇଂରାଜୀରେ ଲେଖିବେ। ପୂର୍ବଧର ଯେମିତି କହିଥିଲି ଯେ ଏକ ଟେବୁଲ ବନେଇ ଦିଅନ୍ତୁ, ସେ ଟେବୁଲରେ ପିଲାମାନଙ୍କୁ ଲେଖିବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ପିଲା ଅତି ସହଜରେ ମନେ ରଖିପାରିବେ। ଗୋଟିଏ ଜିନିଷକୁ ବାରମ୍ବାର ବାରମ୍ବାର ଘୋଷିବା ମାତ୍ରେ, ଶିଖିବା ମାତ୍ରେ ସେ ଜିନିଷ ମନେ ରହିଯାଏ। ସେମିତି କରିବା ପାଇଁ ପଡ଼ିବ। ତାପରେ ଆମେ କରିବା ପୁନରାବୃତ୍ତି। ଗୋଟିଏ ଗୋଟିଏ ମାତ୍ରା ଶିଖିବା ମାତ୍ରେ ପୁନରାବୃତ୍ତି କରିବାକୁ ପଡ଼ିବ। ପୂର୍ବ ଅଧ୍ୟାୟର ପାଠ ଗୁଡ଼ିକୁ ଦେବା ପାଇଁ ପଡ଼ିବ, ଯଦ୍ୱାରା କି ପିଲା ସେ ଜିନିଷକୁ ଆଉ ଭୁଲି ପାରିବେନି। ସେସବୁ କ'ଣ କରିବେ? ଆକାର ଯେମିତି କରିଥିଲେ ପୂର୍ବ ଅଧ୍ୟାୟରେ, ହର୍ଷଇକାର ଯେମିତି କରିଥିଲେ ପୂର୍ବ ଅଧ୍ୟାୟରେ, ସେସବୁକୁ ଦୀର୍ଘଇକାର ମାତ୍ରା ଶିଖୁଛନ୍ତି। ତ ଏଇ ଅଧ୍ୟାୟରେ ସେମିତି ସବୁ ଜିନିଷକୁ, ସବୁ ଶବ୍ଦ ଗୁଡ଼ିକୁ, ସବୁ ଅକ୍ଷର ଗୁଡ଼ିକୁ ଆମେ ପୁଣି ପୁନରାବୃତ୍ତି କରିବା ପାଇଁ ପଡ଼ିବ, ଯଦ୍ୱାରା କି ସେଇ ଜିନିଷ ବି ମନେ ରହିବ, ଆଜିର ପାଠ ବି ମନେ ରହିବ। ଚାଲନ୍ତୁ ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ତ ପ୍ରଥମ ପ୍ରଶ୍ନ ହେଉଛି, ଯେମିତି ପୂର୍ବ ଅଧ୍ୟାୟରେ କରୁଥିଲେ ଯେ ଏକ ଟେବୁଲ ଟାଣି ଦିଅନ୍ତୁ ଓ ସେଇଥିରେ ପିଲାଙ୍କୁ ଦିଅନ୍ତୁ, ସେ ଆଜିର ଯେଉଁ ଶିଖିଛନ୍ତି ଦୀର୍ଘଇକାର ମାତ୍ରା, ସେ ନ ଦେଖିକି ଦୀର୍ଘଇକାର ମାତ୍ରା ଗୁଡ଼ିକୁ ସେ ଲେଖିବେ। ଯେଉଁ ଜାଗାରେ ଭୁଲ ହେଉଛି, ଯେଉଁ ଜାଗାରେ ସେ ଭୁଲି ଯାଉଛନ୍ତି, ଆପଣମାନଙ୍କୁ ସେସବୁକୁ ଦେଖାଇବା ପାଇଁ ପଡ଼ିବ ଏବଂ ତାକୁ ବାରମ୍ବାର ବାରମ୍ବାର ତାକୁ ଦିଅନ୍ତୁ ଲେଖିବା ପାଇଁ। ଦ୍ୱିତୀୟ ପ୍ରଶ୍ନ ହେଉଛି କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ଯୋଡ଼ିବା। କ ସ୍ତମ୍ଭରେ ଯେମିତିକି ପୂର୍ବ ଅଧ୍ୟାୟରେ ଦେଖିଥିଲେ, କ ସ୍ତମ୍ଭରେ ଓଡ଼ିଆରେ ଲେଖା ହେଇଛି ଏବଂ ଖ ସ୍ତମ୍ଭଟିକୁ ଇଂରାଜୀରେ ଲେଖା ହେଇଛି, କିନ୍ତୁ ଓଲଟ ପାଲଟ କରି। ତ ପିଲାଙ୍କୁ କ'ଣ କରିବାକୁ ପଡ଼ିବ? କ ସ୍ତମ୍ଭରେ ଯାହା ଲେଖା ହେଇଛି, ଖ ସ୍ତମ୍ଭରେ ତ ସେୟା ଲେଖା ହେଇଛି, କିନ୍ତୁ ଓଲଟ ପାଲଟ କରି ପିଲାଙ୍କୁ ସେସବୁକୁ ଦେଖିକି ଠିକ୍ ଶବ୍ଦଟିକୁ ସେ ରେଖା ଦେଇ ଟାଣିବେ। ତୃତୀୟ ପ୍ରଶ୍ନ ହେଉଛି, ଆକାର ଠାରୁ ଦୀର୍ଘଇକାର ପର୍ଯ୍ୟନ୍ତ ମଝିରେ ମଝିରେ ଶବ୍ଦ ଗୁଡ଼ିକୁ ଆପଣଙ୍କ ଇଚ୍ଛା ଅନୁସାରେ ମଝିରେ ମଝିରେ ଶବ୍ଦ ଗୁଡ଼ିକୁ, ଅକ୍ଷର ଗୁଡ଼ିକୁ ଡାକିବେ। ଆକାର ଠାରୁ ଦୀର୍ଘଇକାର ପର୍ଯ୍ୟନ୍ତ। ସେମିତି ଚତୁର୍ଥ ପ୍ରଶ୍ନ ହେଉଛି, ଆକାର ଠାରୁ ଦୀର୍ଘଇକାର ପର୍ଯ୍ୟନ୍ତ ଓଡ଼ିଆରେ କିଛି ଶବ୍ଦ ଦେଇ ଦିଅନ୍ତୁ, ପିଲାଙ୍କୁ ଦିଅନ୍ତୁ, ସେ ସବୁ ସେ ଇଂରାଜୀରେ ଲେଖିବେ। ପଞ୍ଚମ ପ୍ରଶ୍ନ ହେଉଛି ଶ୍ରୁତଲିଖନ। ଶ୍ରୁତଲିଖନରେ ଆପଣମାନେ ଆକାର ଠାରୁ ହର୍ଷିକାର ଦୀର୍ଘଇକାର ପର୍ଯ୍ୟନ୍ତ ଡାକିପାରିବେ କିମ୍ବା ମାତ୍ରା ଦେଇକି ଶବ୍ଦ ଗୁଡ଼ିକୁ ଆକାର ଠାରୁ ଦୀର୍ଘ ଈ କାର ପର୍ଯ୍ୟନ୍ତ ଶବ୍ଦ ଗୁଡ଼ିକୁ ବି ଡାକିପାରିବେ। ଯଦି ଆପଣମାନଙ୍କୁ ମୋ କହିବାରେ, ବୁଝେଇବାରେ କିମ୍ବା ଦେଖେଇବାରେ କୌଣସି ମାତ୍ରାରେ ତ୍ରୁଟି କିମ୍ବା ଭୁଲ ଦେଖୁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭଲ କୋଶ୍ଚିନ୍ ଆନ୍ସର୍ ଥାଏ, ପିଲାଙ୍କୁ ବୁଝେଇଲା ଭଳି, ପିଲାଙ୍କୁ ଶିଖେଇଲା ଭଳି କୋଶ୍ଚିନ୍ ଆନ୍ସର୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।